ପୁରୁଣା କାର୍ ଆଣିକିନା ସତରେ ପୁରା ଫସିଗଲି ହେଲା। କ'ଣ ହେଇଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ନା? ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁ ଭୁଲଟା ମୁଁ କରିଛି ନା, ସେଇ ଭୁଲ କେବେ ବି ଆପଣ କରିବେନି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଯେଉଁମାନେ ଜାଣିନାହାନ୍ତି, ସେ ସମସ୍ତଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛୁ। ଏଇଠି ଯେଉଁ କାର୍ଟା ଆମର ଛିଡ଼ା ହେଇଛି, ଏ କାର୍ଟା ହେଉଛି ହୁଣ୍ଡାଇର ଇଅନ୍, ଯେଉଁଟାକି କିଛି ଦିନ ପୂର୍ବରୁ ଆମେ ସେକେଣ୍ଡ ହ୍ୟାଣ୍ଡ କିଣିଛୁ, ମାନେ ପୁରୁଣା କିଣିଛୁ। ତ ଏଇ କାର୍ଟା ମୋର ବହୁତ ଅଧିକ ପସନ୍ଦ, ଗେଲିଙ୍କର ବି ବହୁତ ଅଧିକ ପସନ୍ଦ, ହଁ କି ନାହିଁ? ତ ଏଇ କାର୍ଟା ଯେତେବେଳେ ଆମେ କିଣିଲୁ ନା, ସେତେବେଳେ ଆମେ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲୁ ଆମ ଚ୍ୟାନେଲରେ, ଯେଉଁଥିରେ କି ଆପଣ ସମସ୍ତେ ବହୁତ ସାରା ଗୁଡ୍ ୱିଶେସ୍ କରିଛନ୍ତି, ସମସ୍ତଙ୍କୁ ପସନ୍ଦ ଆସିଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି କି ଭାଇ, ଯାହା ହଉ, ନିଜ ମେହନତରେ ଆଜି ଗୋଟେ କାର୍ କିଣିପାରିଲ। ତ ବହୁତ ଭଲ ଲାଗିଲା, ସିରିୟସଲି କହୁଛୁ, ମାନେ ଭିତରୁ ମୁଁ ଏତେ ଖୁସି ଥିଲି ଯେଉଁଟାକି ଆପଣଙ୍କ ସହିତ ସେୟାର କରିବା ବି ସମ୍ଭବ ନୁହେଁ। ତ ଏବେ ବି ସେ କାର୍ ମୋର ବହୁତ ଅଧିକ ପସନ୍ଦ, କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଆସିଲା ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ଆଉ ଏ ଭିଡ଼ିଓଟା ସେଇଥିପାଇଁ ହିଁ ତିଆରି କରାହେଇଛି। ବହୁତ ସାରା ଭଲ କମେଣ୍ଟ ଭିତରେ କିଛି ଏମିତି କମେଣ୍ଟ ବି ଥିଲା, ଯେଉଁ କମେଣ୍ଟରେ ଲେଖା ହେଇଥିଲା, ଆରେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଛୁ, ଅକାତ ଥିଲା ଯଦି ନୂଆ କାର୍ କିଣିଲୁନି, ଏଇ କାର୍କୁ କ'ଣ କାର୍ କୁହାଯାଏ? ତା ବଦଳରେ ଗୋଟେ ଅଟୋ କିଣିଦିଅନ୍ତୁ, ସେଥିରେ ଭଡ଼ା କରିକି ପଇସା ଇନକମ୍ କରିପାରିଥାନ୍ତୁ। ଏଇଟା ଗୋଟେ କାର୍ ନା, ବେକାର କାର୍, ପଇସା ତୋର ବୁଡ଼ିଗଲା, ପଇସା ବର୍ବାଦ ହେଇଗଲା, ପୁରୁଣା କାର୍ କିଣିଛୁ, ଅକାତଲେସ୍, ଇଏ ସେ, ଏମିତି ବହୁତ ସାରା କମେଣ୍ଟ ଆସିଛି। ଗୋଟେ କଥା ହେଲା କ'ଣ କହିଲେ, ଜଣେ ଜଣଙ୍କର ସ୍ୱପ୍ନ ପୁରା କରିଛି, ତା ସ୍ୱପ୍ନଟା ଆଉ ଜଣଙ୍କ ପାଇଁ ବେକାର, ମାନେ କବାଡ଼ିଆ ସାଙ୍ଗରେ ସମାନ ହେଲା। କିଛି ଅସୁବିଧା ନାହିଁ ଭାଇ, ଯିଏ ଯାହାର ଓପିନିଅନ୍ ଦେଇଛନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିବା ପାଇଁ ଯାଉଛି। ଆଗ କାର୍ଟା ଟିକେ ଦେଖନ୍ତୁ। ଇଏ ରହିଲା କାର୍ର ଡ୍ୟାସବୋର୍ଡ଼। ଦେଖନ୍ତୁ କାର୍ଟା ଭଲକି ଦେଖନ୍ତୁ। ମୁଁ କାର୍ଟା କାହିଁକି ଆଣିଲି ସବୁ କିଛି ମୁଁ ଆପଣଙ୍କୁ କହିବି, ତାପରେ ଆପଣ କହିବେ। ଦେଖନ୍ତୁ ବାହାର ପଟୁ କାର୍ ଦେଖନ୍ତୁ, ଏମିତିକା ଦେଖାହେଉଛି। ଦେଖନ୍ତୁ, ଇଏ ରହିଲା ସିଟ୍, ଦେଖନ୍ତୁ କେମିତି କ'ଣ ଅଛି ପୁରା। ଦେଖନ୍ତୁ କଣ୍ଡିସନ୍ ପୁରା ଚକାଚକ ଅଛି, ନୂଆ ଭଳିଆ ଅଛି। ଆପଣ ଏଇ ତଳେ ବି ଦେଖିଦିଅନ୍ତୁ, ଆକୁ ଉଠେଇ ଦେଉଛି। ଦେଖନ୍ତୁ ତଳେ ପୁରା, ଦେଖନ୍ତୁ ପୁରା ନୂଆ, ପୁରା ନୂଆ। ଆପଣ ଦେଖ ଭଲ କି ଦେଖନ୍ତୁ, ଏଇସବୁ କଭର ବା ମୁଁ ପକେଇଛି ଆକୁ, ନହେଲେ ଦେଖନ୍ତୁ ପୁରାପୁରି ନୂଆ ଅଛି। ଆରାମସେ ପଛରେ 3 ଜଣ ବସିପାରିବ, ଆଗରେ 2 ଜଣ ବସିପାରିବ। କାର୍ର ଫିଚର୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ। ବାକି କଣ୍ଡିସନ୍ ୱାଇଜ୍ ଦେଖନ୍ତୁ, ବାହାର ପଟୁ ବି ପୁରା ଜବରଦସ୍ତ ଅଛି। କଲର୍ ଅରିଜିନାଲ୍ ପେଣ୍ଟ ଅଛି, ଏଥିରେ କୌଣସି କିଛି କଲର୍ ଫଲର୍ କରାହେଇନାହିଁ। ବାସ୍ ଟାୟାର ଫାୟାର ବି ଦେଖୁଥିବେ, ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଭଲ କି ଦେଖିଲେ ଭଲ ଅଛି ପୁରା। ଇଞ୍ଜିନ୍ ବିଶ୍ୱାସ କରନ୍ତୁ ପୁରା ଟପାଟପ ଅଛି, କାହିଁକିନା ମୁଁ ଯେଉଁମାନଙ୍କୁ ନେଇକି ଯାଇଥିଲି, ମାନେ ଦାଦାକୁ ନେଇକି ଯାଇଥିଲି, ତାଙ୍କର ନିଜର କାର୍ ଅଛି, ସେମାନେ ଭଲ କିନା ଇଞ୍ଜିନ୍ ହେରିକା ଚେକ୍ କରିଛନ୍ତି, ପୁରା ଭଲ ଅଛି। ଜଣେ ପର୍ସନାଲ୍ ଲୋକ ଚଲାଉଥିଲେ, ତାଙ୍କର ଫ୍ୟାମିଲି କାର୍ ଥିଲା। ଯେହେତୁ ତାଙ୍କ ଫ୍ୟାମିଲି ଗୋଟେ ବଡ଼ କାର୍ ଆଣିଲେ, ସେଥିପାଇଁ ଏଇଟା ଛୋଟ କାର୍ ହେଉଥିଲା, ତ ବିକ୍ରି କରିଦେଲେ। ବୁଝିହେଲା? ଏବେ କ୍ଲିୟର ହେଇଗଲେ। ତ ଏ କାର୍ରେ ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ମୁଁ ଯଦି ବଡ଼ କାର୍ ଆଣିଥାନ୍ତି, ୟାଠୁ ଅଧିକ ବଡ଼ କାର୍, ତ ସେ କାର୍ରେ ବି ସେଇ 5 ଜଣ ବସିଥାନ୍ତେ, ଏଥିରେ ବି ସେଇ 5 ଜଣ ବସିପାରିବ ହେଲା। ତାଠୁ ବଡ଼ ଆଣିବାର ମୋର କିଛି ଆବଶ୍ୟକ ନଥିଲା, କାହିଁକିନା ମୁଁ ଆପଣଙ୍କୁ କହୁ ଶୁଣନ୍ତୁ, ଗୋଟେ ବଡ଼ କାର୍ ଆଣିବା ଆଉ ଏଇ ଛୋଟ କାର୍ ଆଣିବା ଭିତରେ ପାର୍ଥକ୍ୟ କ'ଣ ଅଛି ଦେଖନ୍ତୁ। ଗୋଟେ ବଡ଼ କାର୍ ଯଦି ଆଣିବା ପାଇଁ ଯିବା, ସେ କାର୍ରେ ଟ୍ୟାକ୍ସ ଅଧିକ ଦେବାକୁ ପଡ଼ିବ, ଇନ୍ସୁରାନ୍ସ ଅଧିକ ପଇସା ପଡ଼ିବ, ସେ କାର୍କୁ ରଖିବା ପାଇଁ ସେତିକି ଜାଗା ଦରକାର, ମାଇଲେଜ୍ ବି ସେତିକି ଦେଖେଇବନି, କମ୍ ଦେଖେଇବ। ଆଉ ଗୋଟେ ବଡ଼ କାର୍କୁ ମେଣ୍ଟେନାନ୍ସ କରିବା ପାଇଁ ବି ଅଧିକ ପଇସା ଦରକାର। କିନ୍ତୁ ଏ କାର୍ରେ ମାଇଲେଜ୍ 20 ଉପରେ ମାଇଲେଜ୍ ଦେଖେଇବ, ମେଣ୍ଟେନାନ୍ସ ବି କମ୍ ଅଛି, ରଖିବା ପାଇଁ ଛୋଟ ଜାଗା। ତାପରେ ଆମ ପାଇଁ, ଆମେ ତ ଭଡ଼ା ଚଲେଇବାନି, ଆମେ ପର୍ସନାଲ୍ ଚଲେଇବା, ପ୍ଲସ୍ ଘର ଫ୍ୟାମିଲି କେତେବେଳେ କେଉଁଠି ଗଲେ ଆରାମସେ 5 ଜଣ ବସିକି ଯାଇପାରିବା। ତ ଏଟାରେ ମେଣ୍ଟେନାନ୍ସ କମ୍ ଅଛି, ଇନ୍ସୁରାନ୍ସ ବି ଖର୍ଚ୍ଚ କମ୍ ଅଛି। ତ ଯେଉଁଟା ଆମ ପାଇଁ ସୁବିଧା ହେବ ଆମେ ସେଟା ଆଣିବା ଦରକାର ନା ଯେଉଁଟା ଦେଖିବା ପାଇଁ, ସୋ ଅଫ୍ କରିବା ପାଇଁ ଲୋକଙ୍କ ଆଗରେ, ଦେଖରେ ମୁଁ ଗୋଟେ ବଡ଼ କାର୍ କିଣିଛି, ସେମିତି ଆଣିବା ଦରକାର? ଆପଣ ନିଜେ କୁହନ୍ତୁ। ଆମର ସୋ ଅଫ୍ କରିବାର କୌଣସି ଇଚ୍ଛା ନାହିଁ ହେଲା। ସୋ ଅଫ୍ କରିବା ପାଇଁ ହେଲେ ଆମେ ଗୋଟେ 10 ଲକ୍ଷ ଟଙ୍କା ଦେଇ ଗୋଟେ କାର୍ କିଣିବା। ଅଲଗା ଲୋକ ଅଛନ୍ତି, ତାଙ୍କ ପାଖରେ 15 ଲକ୍ଷ ଟଙ୍କା କାର୍ ଅଛି, 50 ଲକ୍ଷ ଟଙ୍କାର କାର୍ ଅଛି, କୋଟିଏ ଟଙ୍କାର ଲୋକର କାର୍ ଅଛି। ଆମେ ଏକ ନମ୍ବରକୁ ଆସିପାରିବା କି? ପାରିବାନି ନା। ଯେତେବେଳେ ଏକ ନମ୍ବର ଆସିପାରିବାନି, ତ କମ୍ପିଟିସନ୍ କାହିଁ କରିବା କହୁନାହାନ୍ତି? ଆମର ଆବଶ୍ୟକଟା ଇମ୍ପୋର୍ଟାଣ୍ଟ ନା ଲୋକଙ୍କୁ ଦେଖେଇବାଟା ଇମ୍ପୋର୍ଟାଣ୍ଟ? ତ ଆମ ଆବଶ୍ୟକ ଏଇଥିରୁ ପୁରା ହେଇପାରୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଏ କାର୍ଟା ଆମର ବହୁତ ପସନ୍ଦ ଥିଲା। ନୂଆ ନେଲେ କ'ଣ ହେଇଥାନ୍ତା ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ନୂଆ ଯଦି ଆମେ ଆଣିଥାନ୍ତୁ, ମିନିମମ୍ ତ 6-7 ଲକ୍ଷ ଟଙ୍କା ପଡ଼ିଥାନ୍ତା ଏମିତିକା କାର୍। କିନ୍ତୁ 6-7 ଲକ୍ଷ ଟଙ୍କା କ'ଣ ହେବ ଆପଣ ଭାବିକି ଦେଖନ୍ତୁ। ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ ତାର ଅଧା ରେଟ୍ରେ ହয়তো ପାଇଯାଉଛୁ। ତ ସେକେଣ୍ଡ ହ୍ୟାଣ୍ଡ କାର୍ରେ ସବୁ ଫିଚର୍ ବି ସେମିତି ଅଛି, କଣ୍ଡିସନ୍ ବି ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି। ଆମେ ତ ଭଡ଼ା ଫଡ଼ା ଚଲେଇବା ନାହିଁ, ନର୍ମାଲ୍ ୟୁଜ୍ କରିବା, ଆମର ଆବଶ୍ୟକ ସେଥିରେ ପୂରଣ ହେଇପାରିବ। ତ ନୂଆ କାର୍ ଆଣିକି ଆଉ ତା ଡବଲ୍ ପଇସାକୁ କାହିଁକି ଗୋଟେ ଜାଗାରେ ପକେଇକି ରଖିଥାନ୍ତୁ, ଆପଣ ଭାବିକି ଦେଖନ୍ତୁ। ଆପଣ ଗୋଟେ ଉଦାହରଣ ଦେଲା ପରେ ବୁଝିପାରିବେ। ଆପଣ ଗୋଟେ କାର୍ କିଣିବା ପାଇଁ ଗଲେ କି ବାଇକ୍ କି ମୋବାଇଲ୍ ଯାହା ବି ହଉ କିଣିବା ପାଇଁ ଯିବେ, ସୋରୁମ୍ରୁ ଯାଇକି କିଣିଦେବେ, କିଣିଦେଇକି ବା ସୋରୁମ୍ରୁ ବାହାରି ଆସିବେ, ବାହାରି ଆସିକି ବିକ୍ରି କରିବା ପାଇଁ ଯିବେ, ନିହାତି 10% କମ୍ ରେଟ୍ରେ ବିକ୍ରି ହେବ। ପୁରା ନୂଆ ରେଟ୍ରେ ବିକ୍ରି ହେବ କି? କେବେ ବି ହେବନି। ଜିନିଷ ତ ନୂଆ ଥିବ, କିନ୍ତୁ ରେଟ୍ ତାର ଭ୍ୟାଲୁ କମିଯାଇଥିବ। ସେମିତି ଆପଣ 6 ମାସ କି ବର୍ଷେ ୟୁଜ୍ କରିଦେବେ, ଅଧା ରେଟ୍ରେ ବି କେହି ନେବନି, ହଁ କି ନାହିଁ ଭାବିକି ଦେଖନ୍ତୁ। କିନ୍ତୁ ପୁରୁଣା କାର୍ ଏଇଟା ମୁଁ ଯଦି ଏବେ ବି ବିକ୍ରି କରିବା ପାଇଁ ଯିବି, ଯେତିକି ଟଙ୍କାରେ କିଣିଛି ହୁଏତ 10-15 ହଜାର କମ୍ରେ ବିକ୍ରି କରିବି କି ସେଇ ରେଟ୍ରେ ବି ହୁଏତ ବିକ୍ରି ହେଇଯିବ। କାହିଁକିନା ଗୋଟେ ଜିନିଷ ପୁରୁଣା ହେଇଗଲା ପରେ ତାର ଭ୍ୟାଲୁଟା ଧୀରେ ଧୀରେ କମେ, ଆଉ ଯେତେବେଳେ ନୂଆ ଥିବ ନା, ତା ଭ୍ୟାଲୁ ବହୁତ ସ୍ପିଡ଼ରେ ପ୍ରଥମ 2-3 ବର୍ଷ ଯାଏ କମିଯାଏ। ଏଇଟା ଗୋଟେ ଷ୍ଟ୍ରାଟେଜି ଅଛି, ଆପଣ ଯଦି ଚେକ୍ କରିବେ ଜାଣିପାରିବେ। ଆଜି ପର୍ଯ୍ୟନ୍ତ ଯାହା ବି ଜିନିଷ ମୁଁ କିଣିଛି, ଯାହା ବି କ୍ୟାମେରା ହଉ, ଲାପଟପ୍ ହଉ, ମୋବାଇଲ ହଉ, ଇଏ କାର୍ ହଉ, ଆ ପାଇଁ ସବୁଠୁ ଅଧିକ ଇନଭେଷ୍ଟିଗେସନ୍ କରେ। କେତେ ଦିନ ଧରିକି ଗୋଟେ ଗୋଟେ ଜିନିଷ ପାଇଁ ଇନଭେଷ୍ଟିଗେସନ୍ କରେ ଗେଲି ଜାଣିଛନ୍ତି, ହଁ କି ନାହିଁ? ଏଇ କାର୍ ପାଇଁ ବିଶ୍ୱାସ କରନ୍ତୁ ମୁଁ ପାଖାପାଖି କମ୍ରେ ହେଲେ ବି ତ ବର୍ଷେ ଉପରେ ମୁଁ ଇନଭେଷ୍ଟିଗେସନ୍ କରିଛି। ବହୁତ ଅନର୍ ଯେଉଁମାନେ ଏ କାର୍ ୟୁଜ୍ କରୁଛନ୍ତି, ତାଙ୍କ ସହିତ କଥା ହେଇଛି, ଭାଇ କାର୍ କେମିତି, ସର୍ଭିସିଂ କେମିତି କ'ଣ, ଏହାର ଖର୍ଚ୍ଚ ହେଉଛି କ'ଣ, କ'ଣ ଇଏ ଅଛି, ପ୍ରୋବ୍ଲେମ୍ ଅଛି ଏ କାର୍ ଉପରେ, ସବୁ କିଛି ଇନଭେଷ୍ଟିଗେସନ୍ କରିଛି ହେଲା। ତ ଆମ ପାଇଁ ଦେଖନ୍ତୁ, କମ୍ ରେଟ୍ରେ ବି ଜିନିଷ ହେଲା, ଆମର ଆବଶ୍ୟକ ବି ପୂରଣ ହେଇପାରିଲା, ଆମ ପାଇଁ କମ୍ଫର୍ଟେବଲ୍ ବି ହେଉଛି, ସବୁ ଆମର ଏଥିରେ ପ୍ରୋବ୍ଲେମ୍ ସଲ୍ଭ ଅଛି। ତ ଆମେ ତା ପାଇଁ ଅଧିକ ପଇସା କାହିଁକି ଦେଇଥାନ୍ତୁ, ଆପଣ ଭାବିକି ଦେଖନ୍ତୁ। ଭାଇ ଦେଖ, ଘୋଡ଼ା ଖାଲି କିଣିଦେଲେ ହୁଏନି, ତାକୁ ପୋଷି ପାରିବା ଦରକାର ହେଲା। ଏଇ ଘୋଡ଼ାକୁ ମୁଁ ପୋଷି ପାରିବି, ସେଥିପାଇଁ କିଣିଛି। ମୁଁ ବଡ଼ ଘୋଡ଼ା କିଣିଦେବି, ତାକୁ ଖାଇବା ପାଇଁ ଦେଇପାରୁନଥିବି, ପୋଷି ପାରୁନଥିବି, ସେମିତି ଘୋଡ଼ା କାହିଁକି କିଣିବି? ତାପରେ କଥା ହେଲା, ଦେଖନ୍ତୁ, ଏବେ ମୁଁ କାର୍ ଚଲା ଶିଖିନଥିଲି। ମୁଁ ଯଦି ଏବେ ଗୋଟେ ନୂଆ କାର୍ କିଣିଦିଆନ୍ତି, ଯାହା ବି ହଉ, ଇନଷ୍ଟଲମେଣ୍ଟରେ ହଉ କି ଯେମିତି ବି ହଉ କିଣିଦିଆନ୍ତି, ତ ସେ କାର୍ ଆଣିଥାନ୍ତି, ଚଲା ଶିଖିନାହିଁ, କେଉଁଠି ଠୁକି ଦିଅନ୍ତି, କେଉଁଠି ସ୍କ୍ରାଚ୍ ହେଇଥାନ୍ତା, ବାଧିଥାନ୍ତା ବହୁତ ଅଧିକ। କାହିଁକିନା ଯେଉଁଠି 10-12 ଲକ୍ଷ ଟଙ୍କା ଦେଇକି କି 8-10 ଲକ୍ଷ ଟଙ୍କା ଦେଇକି କାର୍ କିଣିଥିବେ, ସେ କାର୍ କେଉଁଠି ସ୍କ୍ରାଚ୍ ହେଇଗଲେ ଟିକେ ବାଜିବ ନା, ବହୁତ ବାଧିଯିବ। ମୁଁ କମ୍ ପଇସାରେ କିଣିଛି, ଏବେ ଚଲା ଶିଖିବି, ଚଲା ଶିଖିବେ, ପଇସା ହଉ, ପଛରେ ଭଲ କାର୍ ଆଉ ଟିକେ ଦାମିକା କାର୍, ବଡ଼ କାର୍ ଆଣିବା, କ'ଣ ଅସୁବିଧା ଅଛି? ସେମିତିକା ଆବଶ୍ୟକ ଥିବ ସେତେବେଳେ ଆଣିବା, ଠିକ୍ ଅଛି। ଏବେ ସେତେ ଆବଶ୍ୟକ ନାହିଁ, କାହିଁକି ଏତେ ବଡ଼ ଜିନିଷ ଏତେ ପଇସା ଇନଭେଷ୍ଟ କରିବା? ଭାବିକି ଦେଖନ୍ତୁ। ଖାଲି ପଇସାଟା ମାନେ ଖର୍ଚ୍ଚ କରିଦେବାଟା ବଡ଼ କଥା ନୁହେଁ ହେଲା। ଇନକମ୍ କରିବା ବହୁତ କଷ୍ଟ। ଯିଏ କଷ୍ଟ କରିକି ମେହନତ କରିକି ଇନକମ୍ କରୁଥିବ ନା, ସେ ଖର୍ଚ୍ଚ କଲାବେଳେ ହଜାରେ ଥର ଚିନ୍ତା କରି ଭାବିବ। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି ପୁରୁଣା କାର୍ ଆଣିଛୁ, ଏଟା ସେଟା ଏମିତି ସେମିତି, ଅଟୋ କିଣିଥାନ୍ତୁ, ହଁ, ତାଙ୍କର 10ଟା ଲେଖା କାର୍ ଥିବ ହେଲା, ସେଇଥିପାଇଁ ସେମାନେ ଏମିତି କମେଣ୍ଟ କରୁଛନ୍ତି।
10ଟା ଲେଖା କାର୍ ଥିବ।
ଭାଇ, ନିଜ ଦମରେ ମେହନତ କର, ମେହନତ କରିକି କାର୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ କ'ଣ, ଗୋଟେ ସାଇକେଲ ବି ଯଦି କିଣିଦେବ ନା, ସେ ଛାତି ପୁରା ଏତେ ବଡ଼ ହେଇଯିବ। ସିରିୟସଲି କହୁଛି, ମୁଁ ମିଛ କଥା କହୁନି। ନିଜ ମେହନତରେ ଗୋଟେ କାର୍ କିଣିଛୁ, ବହୁତ ପରିଶ୍ରମ କରିକି ହେଲା, ଏତିକି ଖୁସି ହେବା କଥା। ଆମ ଘରେ, ଆମ ଫ୍ୟାମିଲିରେ କାହାର କାର୍ ନାହିଁ, ସତ କଥା କହୁଛି। ପ୍ରଥମ ଥର ଆମେ ଗୋଟେ କାର୍ କିଣିଛୁ। ଛୋଟ ହଉ ପୁରୁଣା ହଉ କିଛି ଅସୁବିଧା ନାହିଁ, ଆମ ପାଇଁ ନୂଆ ହେଲା। ଆମ ଫିଲିଙ୍ଗସ୍ ଏଥିରେ ଯୋଡ଼ି ହେଇକି ଅଛି। ଏଇଟା ଖାଲି କାର୍ ନୁହେଁ, ଇଏ ଆମର ଇମୋସନ୍ ହେଲା, ମୋର ଗୋଟେ ଫ୍ୟାମିଲି ମେମ୍ବର ସାଙ୍ଗରେ ସମାନ। ସେଟା କେତେ ମୁଁ ଆଗକୁ ଭଲ ପାଉଛି ସେଟା ଗେଲି ଭଲ କିନା ଜାଣିଛନ୍ତି। ଡେଲି ଦୁଇଥର ଲେଖା ପୋଛୁଛି ତାକୁ, କେମିତି କ'ଣ ରଖିଛି ସେଟା ମୁଁ ଜାଣିଛି ହେଲା। ଯେତେବେଳେ ଆମେ ଗୋଟେ ଜିନିଷକୁ ଖୁସିରେ ଆଣିଛୁ, ତ ଯେଉଁମାନେ ତମର କିଛି ଯାଉନି ଆସୁନି, ତମେ କାହିଁକି ଖରାପ କମେଣ୍ଟ ଦେବ ଆସିକି? ଅନ୍ୟର ଭଲ ଦେଖିକି ତା ଉପରୁ ଗୋଟେ ଟେକା ଫିଙ୍ଗିଦେବ, ଏମିତି କାର୍ଯ୍ୟକ୍ରମ କ'ଣ ପାଇଁ? ଭଲ ଲାଗୁନି ଦେଖନି।
ଠିକ ଅଛି, ଠିକ ଅଛି, ଆମର ପୁରୁଣା କାର୍।
ହଁ। ହଁ, ଆମର ପୁରୁଣା କାର୍, ସେଥିରେ ଆମର କିଛି ଅସୁବିଧା ନାହିଁ, ଜମାରୁ ଆମର ଦୁଃଖ ନାହିଁ। ଆମର ତ ମୁଁ ତ ମାନିକି କହିଲି, ଆରମ୍ଭରେ ଭିଡ଼ିଓରେ କହିଛି, ସେକେଣ୍ଡ ହ୍ୟାଣ୍ଡ କିଣିଛୁ ଆଉ ପୁରୁଣା କାର୍ ଆମର ଭାଇ ଅକାତ ଏଇଆ, ଆମେ ଏଇଆ କିଣୁଛୁ। ତମର ପଇସା ଅଛି, ତମେ 10ଟା କାର୍ କିଣିପାରିବ, ତମେ ତ ଏରୋପ୍ଲେନ୍ କିଣିପାରିବ, ମୁଁ ଜାଣିଛି, କିଣ ଯାଇକି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଥିରେ ମୁଁ ଖୁସି ଅଛି ଭାଇ। ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆପଣ ସମସ୍ତଙ୍କୁ କହୁଛି, ଲୋକକୁ ଦେଖେଇବା ପାଇଁ କିଛି ବଡ଼ ଜିନିଷ କିଣିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କର ଆବଶ୍ୟକ ଯେଉଁଥିରେ ପୂରଣ ହେଇପାରୁଛି ନା, ସେଇଟା କିଣିବା କଥା। ଦେଖନ୍ତୁ, ଆଇଫୋନ୍ ମୋତେ ପସନ୍ଦ ନୁହେଁ କି? ବହୁତ ଅଧିକ ପସନ୍ଦ। କିନ୍ତୁ କ'ଣ ପାଇଁ ମୁଁ ଆଣ୍ଡ୍ରଏଡ଼୍ ଫୋନ୍ କିଣିଲି ଯାଇକି? ମୋର ଆବଶ୍ୟକ ଏଥିରେ ପୂରଣ ହେଇପାରିବ। ମୁଁ ଯଦି ଆଇଫୋନ୍ କିଣିଥାନ୍ତି, ତାଠୁ ଆଉ କିଛି ଅଧିକ ପଇସା ଦେଇଥିଲେ ଆଇଫୋନ୍ ହେଇଯାଇଥାନ୍ତା। କିନ୍ତୁ ସେଥିରେ ସବ୍ କେବଳ ଲୋକକୁ ଦେଖିଥାନ୍ତି, ଦେଖରେ ଆଇଫୋନ୍, ଦେଖରେ ଆଇଫୋନ୍, କିନ୍ତୁ ସେଥିରେ ମୋର ସବୁ ଆବଶ୍ୟକ ପୂରଣ ହେଇନଥାନ୍ତା। କାହିଁକି? ଆପଣ ଜାଣିଛନ୍ତି ଆଇଫୋନ୍ରେ ଏମିତିକି ସବୁ କାମ କରିହେବନି, ଆପଣ ଏଇଟା ଭଲ କିନା ଜାଣିଛନ୍ତି। କେବଳ ଲୋକ ଦେଖିବା ପାଇଁ, ଭାଇ, ଲୋକ ଦେଖିବା ପାଇଁ କୌଣସି କାମ କରିବା କଥା ନୁହେଁ, ଏଇଟା ମୋ ମତରେ। ଯେଉଁଟା ଆପଣଙ୍କର ଆବଶ୍ୟକ ଅଛି, ଯେଉଁଟା ଆପଣଙ୍କର ସବୁ ଆବଶ୍ୟକ ପୂରଣ କରୁଛି, ଆପଣଙ୍କୁ ଖୁସି ଦେଉଛି, ଆପଣ ସେଇଟା କରନ୍ତୁ। ଆପଣ ସ୍ୱପ୍ନକୁ ଦେଖନ୍ତୁ, ନା କି ଅନ୍ୟର ସ୍ୱପ୍ନ, ଅନ୍ୟର ଇଚ୍ଛା, ଅନ୍ୟକୁ ଜଳାଇବା, ଏସବୁ ପାଇଁ କିଛି କରିବା କଥା ନୁହେଁ। ସିରିୟସଲି କହୁଛୁ। ପ୍ରକୃତ କଥା, ଯେଉଁମାନେ କମେଣ୍ଟ ଦେଇଛନ୍ତି ତାଙ୍କ ଦେହରେ ଯାଇନି ଆମ କାର୍ ଆଣିଲା ବେଳକୁ, ସେଇଥିପାଇଁ ଖରାପ କମେଣ୍ଟ ଦେଇଛନ୍ତି ହେଲା। ତ ଆପଣଙ୍କୁ ଆମ କାର୍ କେମିତି କ'ଣ ଲାଗିଛି ମୋତେ ଖାଲି ଏତିକି କୁହନ୍ତୁ। କାର୍ରେ କିଛି ବି ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ, କାର୍ ପୁରା ବହୁତ ବଢ଼ିଆ ଅଛି। ମୁଁ ଆରମ୍ଭରେ କହିଥିଲି ଫସିଗଲି, କାହିଁକି କହିଥିଲି ଆପଣ ବୁଝିପାରୁଥିବେ। ଯେଉଁମାନେ କମେଣ୍ଟ ଦେଇଥିଲେ ଫସିଗଲୁ, ଇଏ ହେଲୁ ସିଏ ହେଲୁ, ଭାଇ ମୁଁ ଫସିଛି ନା, ମୁଁ ଭଲ ଅଛି ହେଲା, ମୁଁ ଫସିଯାଏ, ମୋର ବହୁତ ଖୁସି। ଏ କାର୍ ମୋର ବହୁତ ପସନ୍ଦ। ତୁମର ଗଲି କେତେ, ତୁମେ ନିଜେ ମୁହଁରେ କହିବ।
ମୋର ବି ବହୁତ ପସନ୍ଦ।
ଆମ ଜୀବନର ପ୍ରଥମ କାର୍ ୟାର, କେତେ ଖୁସି ଅଛୁ ଆମେ ସେଇଟା ଆପଣ ପ୍ରାକ୍ଟିକାଲି ଆମ ଜାଗାରେ ରହିଲେ ବୁଝିପାରିଥାନ୍ତେ। କେମିତି କହିପାରୁଛ ଯେ ବର୍ବାଦ ଇଏ ସିଏ ଅଟୋ ସେଟା? ହଁ, ଆମର ଅଟୋ ସାଙ୍ଗରେ ସମାନ, କିଛି ଅସୁବିଧା ନାହିଁ ଭାଇ, କିନ୍ତୁ ଆମେ ଖୁସି ଅଛୁ ଏ କାର୍କୁ ନେଇକି ହେଲା। ତ ଯାହାର ଦେହରେ ଯାଉନି ତ ଗୋଟେ କାମ କଲ, ତମେ ନାମ ନିଅ ବାସ୍। ଆପଣ ବି ଗୋଟେ କିଛି ମେହନତ କରିକି କିଣନ୍ତୁ, ତାପରେ ଆପଣ ଜାଣିପାରିବେ କେତେ ଖୁସି। ବାସ୍, ଆମ ଭଳିଆ ମିଡ଼ିଲ୍ କ୍ୟାଟାଗୋରୀ ଯିଏ ହେଇଥିବେ, ଯାହାଙ୍କର ପିଲାବେଳ ବହୁତ କଷ୍ଟରେ ବିତିଥିବେ, ମାନେ କହିଲେ ଛୋଟ ଦୁଇ ପଦରେ କହିଦେବି, ଛୋଟବେଳେ ଆମ ପାଖରେ ଗୋଟେ ସାଇକେଲ କିଣିବା ପାଇଁ ବି ଔକାତ ନଥିଲା। ସମୟ ଅନୁସାରେ ବାଇକ୍ କିଣିଛୁ, ସମୟ ଅନୁସାରେ ମେହନତ କରିକି କାର୍ କିଣିଲୁ ହେଲା। ତ ଭାବନ୍ତୁ, ଗୋଟେ ଯେଉଁମାନେ ଜିରୋ ଥିବେ ନା, ସେମାନେ ଧୀରେ ଧୀରେ ଯଦି କିଛି ଗୋଟେ ଆଚିଭମେଣ୍ଟ କରିବେ ଆଗକୁ, ଯାହା ବି ହେଇଥାଉ, ଦେଖିବେ ତାର ଖୁସି ନେକ୍ସଟ ଲେଭେଲ୍ ହେଲା। ତାକୁ ସେମିତି କହିବା କଥା, ଅନ୍ୟର ସ୍ୱପ୍ନକୁ କେବେ ବି ଏମିତି କହିବେନି ହେ ବେକାର, ଏମିତି କହିବା କଥା ନାହିଁ। କାହାକୁ ଯଦି ଆପ୍ରିସିଏଟ୍ ନ କରିବ, କାହାକୁ ଡିମୋଟିଭ୍ କରିବା କଥା ନାହିଁ। ହଁ କି ନାହିଁ? ହଁ କି ନାହିଁ ଗଲି ତୁମେ କୁହ। ତ ଏଇ ହେଲା କଥା, ଏଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି। ବାକି ଆପଣ ଆପଣଙ୍କର ମତ ନିହାତି କମେଣ୍ଟ କରିକି ଜଣାଇବେ। ଆମେ ବର୍ତ୍ତମାନ ଗୋଟେ ପଦାରେ ଅଛୁ। ଇଏ ରହିଲା ଗୋଟେ ପଦା, ପୁରା ଖୋଲା ପଦା। ଏଇ ପଦାରେ ଆମେ ଗାଡ଼ି ଏଠି ଛିଡ଼ା କରିଦେଇକି ଆପଣଙ୍କ ସହିତ ଏତିକି କଥା ସେୟାର କରିବାର ଥିଲା, ସେଥିପାଇଁ ଆସିଥିଲୁ। ବାକି କାର୍ ଆମର ବହୁତ ପସନ୍ଦ ଅଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିବେ। ଓକେ ନା କ'ଣ କହୁଛ? ଠିକ୍।
ପଛପଟେ ଆମ ନାଁ ବି ଲେଖା ହେଇଛି।
ହଁ, ପଛପଟରେ ଆହୁରି ଆମର ନାଁ ଲେଖା ହେଇଛି, ଚାଲ ମୁଁ ଦେଖେଇ ଦେଉଛି। ଦେଖ, ଏଇଠି ଆପଣ କାଲିର ଭିଡ଼ିଓରେ ତ ଦେଖିଥିବେ। ଆଉ ଦେଖନ୍ତୁ, ୟୁଟ୍ୟୁବ୍ ଲୋଗୋ ଦେଇକି ସୁଧାଂଶୁ ଅମିତା ବ୍ଲଗ୍ ଏଠି ଲେଖିଦେଇଛି, ବାସ୍ ଦେଖିଦିଅନ୍ତୁ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି ଆପଣଙ୍କୁ ଜଣାଇବାର ଥିଲା। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।